ଜୟ ଜଗନ୍ନାଥ ଗାଇସ୍, ମୁଁ ପ୍ରୀତିଶ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ଗୋଟେ ଜାଗା, ନୂଆ ଜାଗାକୁ ଆପଣଙ୍କୁ ଦେଖିବା ପାଇଁ ଆଣିଛି, ଯେଉଁ ଜାଗା ତାଳଚେରର ରାଣୀଙ୍କ ପୀଠ ବୋଲି କୁହାଯାଏ, ଯେଉଁଟା ଆମର ତାଳଚେରର ଆରାଧ୍ୟ ଦେବୀ ମା ହିଙ୍ଗୁଳାଙ୍କ ପୀଠ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା ଆଉ ତାଙ୍କର କିଛି ଭବ୍ୟ ମନ୍ଦିରର ଦର୍ଶନ କିଛି କରିବା। ଜୟ ମା ହିଙ୍ଗୁଳା।
ମାଲୋ ମା ମୋର ହିଙ୍ଗୁଳା ମା, ମାଲୋ ମା ମୋର ହିଙ୍ଗୁଳା ମା, ଗୋପାଳ ଗଡ଼ରେ ଥାଇ ଝଟକୁ ଥା ମା ଝଟକୁ ଥା, ତୁ ତ ଗୋପନରେ ରହିଥାଉ ବରଷକେ ଥରେ।
ଜୟ ମା ହିଙ୍ଗୁଳା। ତ ଫ୍ରେଣ୍ଡସ୍, ଆପଣ ମା ହିଙ୍ଗୁଳାଙ୍କର ଏଣ୍ଟ୍ରାନ୍ସର କିଛି ଦୃଶ୍ୟ ଦେଖିଲେ। ଏବେ ମୋ ପଛରେ ଅଛି ମା ହିଙ୍ଗୁଳାଙ୍କର ଭବ୍ୟ ମନ୍ଦିର, ତାର କିଛି ପରିସରର କିଛି ଦୃଶ୍ୟ ଦେଖିନେବା। କରୋନା ପାଇଁ ବହୁତ କିଛି ଜିନିଷ ଭିଡ଼ କମିଯାଇଛି, କିନ୍ତୁ ଫିର୍ ବି ଆପଣ ଦେଖିପାରୁଥିବେ ପଛରେ ବହୁତ କିଛି ଭିଡ଼ ହେଇଛି ବି ମଧ୍ୟ। ତ ପ୍ଲିଜ୍ ଆପଣଙ୍କୁ ବି ରିକ୍ୱେଷ୍ଟ, ଆପଣ ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ। ଆପଣ ସବୁ ପ୍ରିକସନ୍ ନେଇକି ବି ଆସନ୍ତୁ, କିନ୍ତୁ ଆସନ୍ତୁ ଦର୍ଶନ କରିବା ପାଇଁ। ବହୁତ କିଛି ଦେଖିବାର ଅଛି, ଚାଲନ୍ତୁ ଦେଖିବା।
Heard my cries and watched me weep. I love everything. Fire spreading all around my room. My world's so bright, it's hard to breathe, but that's alright. Hush. Tape my eyes open to force reality. Why can't you just let me eat my weight in glee? I live inside my own world of make-believe. Kids screaming in their cradles, profanities. Some days I feel skinnier than all the other days. Sometimes I can't tell if my body belongs to me. I love everything.
ତ ଫ୍ରେଣ୍ଡସ୍, ଜୟ ମା ହିଙ୍ଗୁଳା। ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କରି କମେଣ୍ଟରେ ଜଣାଇବେ। ଗୋଟେ ଛୋଟ ଚେଷ୍ଟା ଥିଲା ଆପଣଙ୍କୁ ହିଙ୍ଗୁଳା ମନ୍ଦିରର ପରିସର ଆଉ ହିଙ୍ଗୁଳା ମନ୍ଦିରର ଦୃଶ୍ୟ ଦେଖିବା ପାଇଁ। ତ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏମାନେ ଦୁଇ ଜଣ ବି କିଛି କହିବା ପାଇଁ ଚାହୁଁଛନ୍ତି କିନ୍ତୁ ଆଜ୍ଞା।
Like, share,
subscribe.